ପିଲାମାନେ, ଆଜି ଆମର ଅପେକ୍ଷାର ଅନ୍ତ ଘଟିଛି। ଆଉ କିଛି ସମୟ ମଧ୍ୟରେ ଆମର ଶିକ୍ଷା ସଚେତନତା ରଥ ଆସି ଆମ ବିଦ୍ୟାଳୟରେ ପହଞ୍ଚିବ। ବେଗୁନିଆପଡ଼ା ବ୍ଲକର ଶିକ୍ଷା ସଚେତନତା ରଥ। ଆମ ସ୍କୁଲର ନାମ ହେଉଛି ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ଆଗ୍ରହ ସହକାରେ ନୃତ୍ୟ ପରିବେଷଣ କରିବା ପାଇଁ, ଏଇ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିବା ପାଇଁ ନୃତ୍ୟ ମାଧ୍ୟମରେ ଆସି ଅପେକ୍ଷା କରିଛନ୍ତି। ଆମର ଦିଦିମାନେ ମଧ୍ୟ ପୂଜା ଥାଳି ଆଣି ରଖିଦେଇଛନ୍ତି, ସ୍ୱାଗତ କରିବେ। ଏଠି ମଧ୍ୟ ରଙ୍ଗୋଲିରେ ଆମର ଅଛି। ଆପଣମାନେ ଦେଖନ୍ତୁ, ଅଲରେଡି ଆମର ପଳେଇ ଆସିଲାଣି ଶିକ୍ଷା ସଚେତନତା ରଥ। ଆହୁରି ମଧ୍ୟ ପିଲାମାନେ ଶିକ୍ଷା ସଚେତନତା ଫ୍ଲାସ୍ କାର୍ଡ ଧରି ଠିଆ ହେଇଛନ୍ତି। ପିଲାମାନେ, ଏବେ ଆମେ ଦେଖିବା, ବର୍ତ୍ତମାନ ଶିକ୍ଷା ସଚେତନତା ରଥକୁ ଆମେ ସ୍ୱାଗତ କରିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ଆଗେ ସ୍ୱାଗତ କରିବା। ହଁ, ପ୍ରଥମେ ଆମେ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିବା, ତାପରେ ଆମେ ନୃତ୍ୟ ପରିବେଷଣ କରିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମ ବ୍ଲକ ତରଫରୁ ତିନି ଜଣ ସିଆରସିସି ବନ୍ଧୁ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷା ସଚେତନତା ରଥ ଆସି ଆମ ଗହଣରେ ପହଞ୍ଚି ଯାଇଛି, ଯୋଉଟାକି ଶିଶୁ ବାଟିକାର ଶୁଭାରମ୍ଭ। ଆଉ ପିଲାମାନେ ମଧ୍ୟ ଫ୍ଲାସ୍ କାର୍ଡ ଧରି ପ୍ରସ୍ତୁତ ହୋଇ ଅଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଗେ ଶିକ୍ଷା ସଚେତନତା ରଥକୁ, ନା, ଏଠି ନୃତ୍ୟ ପରିବେଷଣ ହେବ, ହେଲା କି? ହଁ, ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ଚନ୍ଦନ ଦ୍ୱାରା ଆଗେ ସ୍ୱାଗତ କରାଯିବ।
ନଡ଼ିଆ ଟିକେ ରଖିନେବି।
ନଡ଼ିଆ ହେଇଠି ଅଛି।
ନଡ଼ିଆ ବାଡ଼ି ଗାଡ଼ି ଆସିକି ନାଇଁ କି ବିଓ ପିଲା ଫୋନ କଥା ନାଁରେ କହିବୁ।
ମୋ ନାଁରେ କହିବୁ।
ଏଇ ଦୋକାନ ଗୋଟେ ନଡ଼ିଆ ନେଇ ଆସ। ନାଚ ଭିତରେ ନଡ଼ିଆ ନେଇ ଆସ।
ଏଇଠି ନଡ଼ିଆ ଗୋଟେ ନେଇ ଆସ, ନଡ଼ିଆ, ଶୀଘ୍ର ଯା। ଏଇ ଗାଡ଼ିର ଗାଡ଼ିର ଗାଡ଼ିର। ହେଲେ
ସେ କଳସରେ ଦିଟା ପକେଇବି।
ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମର ପିଲା ସବୁ କେତେ ଆଗ୍ରହ ସହକାରେ ସଚେତନତା ରଥକୁ ସ୍ୱାଗତ କରୁଛନ୍ତି। ଆମର ରୋଷେଇଆ ମା ମାନେ ମଧ୍ୟ ହୁଳହୁଳି ଦେଇ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରୁଛନ୍ତି। ପ୍ରବେଶ ଉତ୍ସବ ଖଡ଼ିଛୁଆଁ 2025-26, ସୌଜନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବେଗୁନିଆପଡ଼ା। ସଭିଏଁ ସ୍କୁଲ ଯିବା। ପବିତ୍ର ନେଇକି ଆସିବ ସେଇଟା। ଖାଲି ଫଟୋଟା ଉଠେଇ ଦିଅ, ଫଟୋଟା ଉଠେଇ ଦିଅ। ଆସ ଶୀଘ୍ର, ସେ ନେଇଯିବ। ଖାଲି ଫଟୋ ଉଠେଇ ରଖିଦିଅ, ସେ ହବନି।
ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକେ ତାରା। ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକେ ତାରା। ଆମେ ରେ ସଭିଏଁ ସକାଳ ସୂର୍ଯ୍ୟର କଅଁଳ ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ।
ପିଲାମାନେ, ବର୍ତ୍ତମାନ ଆମେ ଏଇ ଶିକ୍ଷା ସଚେତନତା ରଥକୁ ଆମେ ବିଦାୟ ଦେବା। ବର୍ତ୍ତମାନ ଆମ ଗଣରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟରେ ଏବଂ ଯେଉଁ ଆମର CRCC ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମର ଅନ୍ତ ଘଟିଛି। ଆମେ ଶିକ୍ଷା ସଚେତନତା ରଥକୁ ଆମେ ଆମ ଗ୍ରହଣରୁ ବିଦାୟ ଦେବା। ଧନ୍ୟବାଦ ପିଲାମାନେ।